ଗୋଟେ କଥା ଜାଣିଛନ୍ତି ନା, ଆକ୍ଚୁଆଲି କାହାକୁ କାହା ଉପରେ ଭରସା କରିବ ଆଜିକା ଡେଟ୍ରେ? ସମସ୍ତେ ତ ଏଠି ଗୋଟେ ମୁହଁରେ ଗୋଟେ କଥା ଆଉ କାର୍ଯ୍ୟରେ ଗୋଟେ କଥା। ଉଚ୍ଚାରଣ ଆଉ ଆଚରଣ କାହାର ବି ଠିକ୍ ନାହିଁ। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କୁ ଦୁଇଟି କଥା କହିବି, ସେଇଟାରେ ଆପଣମାନେ ବୁଝିଯିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆପଣମାନେ ବି ସେମିତି ଲକ୍ଷ୍ୟ କରିଥିବେ, କାହିଁକିନା ମୁଁ ଯେଉଁ କଥା ବି ସବୁ କୁହେ ନା, ସବୁ କିଛି ସତ୍ୟ ଉପରେ ଆଧାରିତ। କଥାଟା ହେଉଛି, ସବୁବେଳେ ଦେହ ଅସୁସ୍ଥ ରହିଲା, ମେଡ଼ିସିନ ଖାଇନି, ଇଏ କରିନି, କିଛି ବି ନା ହେଲାନି। ତ ଜଣେ ମୋତେ ଉପଦେଶ ଦେଲେ କି ଯାଇକି ଯେଉଁ ଯେ ରାମଦେବ ବାବା ଅଛନ୍ତି, ତାଙ୍କର ସବୁକିଛି କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବା ପାଇଁ ଏବଂ ସେଇଟାକୁ କାମରେ ଲଗାଇବା ପାଇଁ। ତ ମୁଁ ସେଇଟା ଦେଖିଲି କି ରାମଦେବ ବାବା କହିଲେ ଯେ ସବୁବେଳେ ସୁସ୍ଥ ସବଳ ରହିବା ପାଇଁ ହେଲେ ନା, ନିଜ ପାଦରେ ଚାଲି ଚାଲି, ସବୁବେଳେ ଚାଲି ଚାଲି ଯିବା ଆସିବା କର, ସବୁ କିଛି କର, ଯେତେ କମ୍ କମ୍ ଗାଡ଼ିରେ ଯିବ ସେଇଟା ଭଲ। ତ ଏଇଟା ମୋତେ ବି ଠିକ୍ ଲାଗିଲା, ହଁ, ଦେହ ସୁସ୍ଥ ରହିବ। କିନ୍ତୁ ଜଷ୍ଟ ଏତିକି କଥା କହିସାରିକି ବାବା ପଳେଇଗଲେ BMW କାରରେ। ଆରେ, ଆଚରଣ ଉଚ୍ଚାରଣ ଠିକ୍ ନାହିଁ। ଆଉ ଗୋଟେ କଥା, ପରିବେଶ ସୁରକ୍ଷା ବିଷୟରେ ବୁଝେଇବା ପାଇଁ ଆସିଥିଲେ ଜଣେ ସରକାରୀ ଅଫିସର। ସେ ଆସିଥିଲେ। ଠିକ୍ ଆସିବା ପରେ ଦେଖିଲେ କଳାହାଣ୍ଡିଆ ମେଘ ଏତେ ଜୋରସେ ପଡ଼ିଥିଲା ନା, କଳାହାଣ୍ଡିଆ ମେଘ ପ୍ଲାଷ୍ଟିକ୍ ବିଷୟରେ ବୁଝାଉଥିଲେ କି ପ୍ଲାଷ୍ଟିକ୍ ୟୁଜ୍ କରନି, ଇଏ କରନି, ଏଟା କରନି, ସେଟା କରନି, ଆଉ ପରିବେଶ ଦୂଷିତ ହେଉଛି, ତାକୁ ପୋଡ଼ିଲେ ବାୟୁମଣ୍ଡଳ ଦୂଷିତ ହେଉଛି, ମାଟିରେ ପୋତିଲେ ମାଟି ପ୍ରଦୂଷଣ ହେଉଛି, ଏମିତି ସବୁ ବୁଝାଉଥିଲେ। ଠିକ୍ କଳାହାଣ୍ଡିଆ ମେଘ ଦେଖିକି, "ଆଲୋ ମା, ତୋ ଘରେ ପଲିଥିନ୍ ଅଛି କି? ଦେନା ଟିକେ, ମୋ ମୋବାଇଲ ଓଦା ହେଇଯିବ।" ଆରେ, କଥାବାର୍ତ୍ତା ତ ଠିକ୍ ନାହିଁ, ବୁଝିବା ପାଇଁ କ'ଣ ଆସିଛ? ଆକ୍ଚୁଆଲି ଏଇ କଥା ମୁଁ ଯେ ସବୁ କଥା କହିଗଲି ନା, ସେ କେଉଁମାନେ ଏଇଟା ରିଏଲ୍ କଥା ବୋଲି ଜାଣିଛନ୍ତି ଆଉ କେଉଁମାନେ ଏଇଟା ଫିଲ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଲଡ଼ୁ ଦେବି ଖାଇବା ପାଇଁ।